ସବୁ ପୋଲିସ ଷ୍ଟେସନ ଗୁଡ଼ାକ ମିସିଂ ଏବଂ ଚୋରି ମୋବାଇଲକୁ ଟ୍ରେସ୍ କରିବା ପାଇଁ ସବୁବେଳେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଉ ଏଇଟା ଆମର ଜୟପୁର ସବ୍ ଡିଭିଜନରେ ଆମ ଚାରିଟା ଥାନା, ଜୟପୁର ସଦର, ଜୟପୁର ଟାଉନ୍, ବୈପାରିଗୁଡ଼ା ଏବଂ କୁନ୍ଦ୍ରା PS ମିଶେଇକି ଆମର ଟୋଟାଲ 15ଟା ମିସିଂ ଏବଂ ଚୋରି ମୋବାଇଲଟା ଉଦ୍ଧାର ହେଇଛି। ଆଉ ଆଜି ତାଙ୍କର ଓନରସିପ୍ ଭେରିଫିକେସନ୍ କରିକି ତାଙ୍କ ରାଇଟଫୁଲ୍ ଓନର୍ସମାନଙ୍କୁ ଏବେ ହ୍ୟାଣ୍ଡ ଓଭର କରାଯିବ। ମ୍ୟାକ୍ସିମମ୍ ଯେଉଁ ହେଉଛି ଚୋରି କରୁଛନ୍ତି, ଏମାନେ ସ୍ଥାନୀୟ ଲୋକ ହେଉଛନ୍ତି। ଆଉ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ୁଛି ସେମାନେ ଅନଏମ୍ପ୍ଲଏଡ଼୍ ଏବଂ ସେମାନେ ଡ୍ରଗ୍ସ ବି ନେଉଛନ୍ତି। ଆମର ଜୟପୁର ଟାଉନରେ ଲୋକମାନେ ଡ୍ରଗ୍ସ ବି ନେଉଛନ୍ତି। ସେ ଡ୍ରଗ୍ସ ୟୁଜ୍ କରିକି ତାପରେ ନିଶାରେ ଏମାନେ ଏସବୁ କାମ କରୁଛନ୍ତି। ଏବଂ ମୋଡସ୍ ଅପରେଣ୍ଡି ହେଉଛି, ନମ୍ବର 1 ହେଉଛି ଗୋଟେ ସ୍ନାଚିଂ। ଅନ୍ the road ଆପଣ ମାନେ ଯାଉଥିବେ ଆଉ କିଏ ସ୍ନାଚ୍ କରିଦେବ। ସେକେଣ୍ଡ ମୋଡସ୍ ଅପରେଣ୍ଡି ହେଉଛି ସେମାନେ ଅର୍ଲି ମର୍ଣ୍ଣିଂ ଆୱାର୍ସରେ ବୁଲୁଛନ୍ତି ସାହି ପଡ଼ିଶା ଦେଖିକି, ଆଉ ସେ ତାଙ୍କ ଯେଉଁ ଘରରେ ଡାଉଟ୍ ଲାଗୁଛି କି ଏଇ ଘରରେ ଲୋକମାନେ ନାହାନ୍ତି କି ଏମିତି ଗେଟ୍ ଖୋଲା କରିକି କୁଆଡ଼େ ପଳେଇ ଯାଇଛନ୍ତି, ତ ସେ ସଡନ୍ ସେ ଘର ଭିତରକୁ ପଶି ଯାଉଛନ୍ତି ଏବଂ 2-4 ମିନିଟ୍ରେ ଏସବୁ କାମ କରିକି ବାହାରି ପଡ଼ିଯାଉଛନ୍ତି। ଏଇଟା ମୁଁ ସବୁ ଆଇଆଇସିଙ୍କୁ ବି ଇନଷ୍ଟ୍ରକ୍ସନ୍ସ ଦେଇଛି, ଯେଉଁ ମୋବାଇଲ ଗୁଡ଼ାକ ଉଦ୍ଧାର କରାଯାଉଛି ଆଉ ସେ ଆକ୍ୟୁଜ୍ଡକୁ ଭଲରେ ଇଣ୍ଟରୋଗେଟ୍ କରିକି ତାର ବ୍ୟାକୱାର୍ଡ଼ ଲିଙ୍କେଜ୍ ଆମକୁ ଏବଂ ଫରୱାର୍ଡ଼ ଲିଙ୍କେଜ୍ କାଢ଼ିବାର ଅଛି। ବ୍ୟାକୱାର୍ଡ଼ ଲିଙ୍କେଜ୍ରେ ଆମେ ଦେଖୁଛୁ ତାର ଗ୍ୟାଙ୍ଗ ମେମ୍ବର୍ସ କିଏ କିଏ ଅଛନ୍ତି, ଆଉ ଫରୱାର୍ଡ଼ ଲିଙ୍କେଜ୍ ସେ ଆମେ ଦେଖୁଛୁ କି ସେ ଚୋରି କଲା ପରେ ତାକୁ ଡିସ୍ପୋଜ୍ କେମିତି କରୁଛି, କେଉଁ ଦୋକାନରେ ବିକୁଛି। ଏବେ ଯାଇ ଆମର ଏଇଠି କିଏ ରିସିଭର ଧରା ପଡ଼ିନି। ଆଉ ଆମର କିନ୍ତୁ ଅନ୍ୟ ଅନ୍ୟ ଚୋରି କେସ୍ରେ, ଯେମିତି ଗୋଟେ ବ୍ୟାଟେରୀ ଚୋରି କେସ୍ ହେଲା ସଦର ଥାନାରେ, ତାର ରିସିଭର ଆମର ଗୋଟେ କବାଡ଼ିବାଲା ଥିଲା, ତାକୁ ଫରୱାର୍ଡ଼ କରାହେଇଛି। ଆଉ ଗୋଟେ ବ୍ୟାଟେରୀ ଚୋରି କେସ୍ ହେଇଥିଲା, ତାର ରିସିଭର ବି ଆମେ ଆଇଡେଣ୍ଟିଫାଏ କରିଥିଲୁ, ତାକୁ ବି ଫରୱାର୍ଡ଼ କରାହେଇଛି। ମୁଁ ସପ୍ ଓନର୍ସ ମାନଙ୍କୁ ବି ଏବଂ ଆମର ଯେ କଷ୍ଟମର୍ସ ମାନଙ୍କୁ ବି ଆଡ଼ଭାଇସ୍ ଦେବି। ସପ୍ ଓନର୍ସ ମାନେ, ଆପଣମାନଙ୍କ ପାଖରେ ଯିଏ ବି ଏମିତି ଚୋରି ସାମାନ ନେଇକି ଆସୁଛି ବିକିବା ପାଇଁ, ଆପଣମାନେ କାଇଣ୍ଡଲି ତାକୁ ମନା କରିଦିଅନ୍ତୁ ଏବଂ ମନା କରିକି ସେ ଲୋକର ଇନଫର୍ମେସନ୍ ଆମ ଥାନାମାନଙ୍କୁ ଦିଅନ୍ତୁ। ଆଉ ଏଇଟା receiving stolen property is a crime under Bharatiya Nyaya Sanhita। ଆଉ ଆପଣମାନେ ଯଦି ଏଇଥିରେ ଧରା ପଡ଼ିବେ, ତ ଆପଣମାନଙ୍କର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ମୁଁ ଜୟପୁର ପବ୍ଲିକକୁ ବି ଅନୁରୋଧ କରିବି କି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆପଣ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ କି ନ କିଣିବେ। ଯଦି କିଣୁଛନ୍ତି ବି କେଉଁ କାରଣବଶ, ଆପଣ ପ୍ରପର୍ ଓନରସିପ୍ ଏବଂ ବିଲ୍ ଗୁଡ଼ାକ ସବୁ ଡକୁମେଣ୍ଟସ୍ ସବୁ ଚେକ୍ କରିକି ହିଁ କିଣିବେ।
ସେଇ ସେମ୍ ଡେରେ ମୁଁ ଏଫଆଇଆର୍ ଦେଲି। ୱିଥିନ୍ ୱାନ୍ ଆୱାରରେ ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ମୋର ସାଙ୍ଗେ ସାଙ୍ଗେ ରେଜିଷ୍ଟର ହେଲା। 28 ତାରିଖ ଦିନ ମୋର ଫୋନ୍ ଦୁଇଟା ହଜିଲା। କାଲି 4 ତାରିଖ ଦିନ ସକାଳେ 7:30 ବେଳକୁ ତାକୁ ଧରା ହେଲା, ପୋଲିସକୁ ହସ୍ତାନ୍ତର କରାହେଲା। ପୋଲିସ ଆଜି 5 ତାରିଖ ଦିନ ଦିନ 12ଟା ବେଳେ ମୋର ମୋବାଇଲ ମୋତେ ଫେରସ୍ତ କଲେ। ତ ମୁଁ ପ୍ରଥମେ ମିଡ଼ିଆବାଲାକୁ ଧନ୍ୟବାଦ ଦେବି। ପ୍ରିଣ୍ଟ ମିଡ଼ିଆ ଅଲସୋ, ଇଏ ମିଡ଼ିଆ ଅଲସୋ, ମିଡ଼ିଆ ଦ୍ୱାରା ବାଜିବା ଦ୍ୱାରା ମୋର ନ୍ୟୁଜ୍ ପବ୍ଲିସିଟି ହେଇଥିଲା। ତାପରେ ମୁଁ ଧନ୍ୟବାଦ ଦେବି ଜୟପୁରର SDPO sir, ଜୟପୁରର ପୋଲିସ ଟିମ୍, ଯିଏକି ମୋର ମୋବାଇଲକୁ ଛୋଟ କେସ୍ ନ ଭାବି ୱିଥିନ୍ 10 ଦିନ ଭିତରେ ସେଇ ମୋବାଇଲକୁ ସେତିକି ସିରିୟସଲି କାମ କଲେ, ଯାହାଦ୍ୱାରା କି ମୋର ଦୁଇଟା ମୋବାଇଲ ମୁଁ ପାଇଲି। ଏବଂ ମୁଁ ମୋର ଆଜ୍ ଏ ପବ୍ଲିକ୍ ଏତିକି ରିକ୍ୱେଷ୍ଟ କରିବି ଯେ ଏଇ ଯେଉଁ କ୍ରିମିନାଲ୍ ଆକ୍ଟିଭିଟିସ୍ ପ୍ରତିଦିନ ଜୟପୁରରେ ବଢ଼ି ବଢ଼ି ଯାଉଛି, ତା'ର କାରଣ ହେଲା କ୍ରିମିନାଲ୍ସ କ୍ରାଇମ୍ କରୁଛନ୍ତି, 10-12 ଦିନ ଭିତରେ ପଦାକୁ ପଳେଇ ଆସୁଛନ୍ତି, ଇମିଡ଼ିଏଟଲି ତାଙ୍କୁ ବେଲ୍ ମିଳିଯାଉଛି। ତ ଏଇ ଦଫା ଷ୍ଟ୍ରଙ୍ଗଲି ଲଗାଯାଉ, ଏମାନେ ତାଙ୍କୁ ଉଚିତ ସଜା ଦିଆଯାଉ, ଯାହାଦ୍ୱାରା କି କ୍ରିମିନାଲ୍ସ କରିବାକୁ ଡରିବ। ଏବଂ ମୁଁ ପବ୍ଲିକକୁ ରିକ୍ୱେଷ୍ଟ କରିବି, ଛୋଟ ମୋଟ କେସ୍ ଯେଉଁଟା ହେଇଯାଉଛି, ସେମାନେ ପୋଲିସକୁ ଏଫଆଇଆର୍ ଦେଉନାହାନ୍ତି, ନିଜର ଲାଜ ମହନ୍ତ ପୋଲିସ ପାଖକୁ ଯିବାକୁ ଡରୁଛନ୍ତି। ତ ଛୋଟ ହଉ ବଡ଼ ହଉ, ପୋଲିସ ପାଖରେ ଆପଣ କେସ୍ ରେଜିଷ୍ଟର କରନ୍ତୁ, ନିଶ୍ଚିତ ଭାବରେ ପୋଲିସ ଆପଣଙ୍କୁ ହେଲ୍ପ କରିବ।
ଆପଣଙ୍କୁ ଖାଲି ମୋବାଇଲ ଚୋରି ହେଇଥିଲା ନା ଆଉ କ'ଣ ଚୋରି?
ନାଇଁ ଆଜ୍ଞା, ମୋର ଦୁଇଟା ମୋବାଇଲ ହିଁ ଚୋରି ହେଇଥିଲା। ମୁଁ ମୋର ଦୁଇଟା ମୋବାଇଲ ଆଜି ପାଇଗଲି ସାର୍।